ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକି କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକି କହିବି ପ୍ରଶଂସା ପାଇବି। ଘୁଞ୍ଚି ଯିବ ମୋ ହୃଦୟ ବେଦନା, ମୋ ମନ ବାସନା, ମୋ ମନ କଳ୍ପନା। ମୋର ଦୂର ହୋଇବ ଯେ କଳ୍ପନା, ମୋର ଦୂର ହୋଇବ ଯେ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଯେ କଳ୍ପନା, ମୋର ଦୂର ହୋଇବ ଯେ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ବିଧି ଆଣିଛି ଶୁଭ ଘଟଣା, ମୋ ମନ ବାସନା, ମୋ ମନ କଳ୍ପନା। ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା।
ନା! ଅନ୍ୟ କେହି ଅଭିଳାଷେ
ଆସିଅଛ ଏଇ ସ୍ଥାନେ।
ସୁନ୍ଦର ଭ୍ରାତା ତମ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ, ଦେଇଛନ୍ତି ଶ୍ରୀ ହସ୍ତଲେଖା ପତ୍ରିକା। ପଢ଼ି ଅତି ଆନନ୍ଦରେ ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ସେବକ ମୁଁ ପ୍ରଭୁ ରାମଙ୍କ ଚରଣେ, ମୋର ସେ ଭାଗ୍ୟ କାହିଁ ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ସେବିକା ପରି କିମ୍ପା ଖଟିବ ପ୍ରଭୁଙ୍କ ଚରଣେ। ବୃଥା ଆଶା ନ କର ଗୋ ସୁନ୍ଦରୀ, ଯାଅ ଫେରି ସେଇ ପ୍ରଭୁଙ୍କ ପାଶରେ।
ବୀର, ସେ କିପା ଫଟି ଖଟିବି ମୁଁ ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ଦୁଃଖ ନାହିଁ ମୋର। କିନ୍ତୁ ପତ୍ର ପଢ଼ି ଅତି ଆନନ୍ଦରେ ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
ଚିଠି ନେଇ ଯା, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର। ତୋ ଭାଇରେ ଦେଇଅଛି, ତୋ ଭାଇରେ ଦେଇଅଛି ପ୍ରେମ ପତର। ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର। ଆସ ଆସ ଏ ବୀର କୋଳେ ନିଅଏ ତର, ଗଲେ ଦେଇ ଚୁମ୍ବନ କୋଳେ ନିଅଏ ତର। ଆସ ଆସ ଏ ବୀର ଡେରି ତୁମେ ନ କର, ଗାଲେ ଦେଇ ଚୁମ୍ବନ ନେଇ ଯା ରେ ଥର। ସାରା ରାତି ରହିଯିବି ଜାଳି ଜାଗର। ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର। ତୋ ଭାଇରେ ପଠେଇଛି, ତୋ ଭାଇରେ ପଠେଇଛି ପ୍ରେମ ପତର। ଚିଠି ନେଇ ଯା, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର।
ଭୁଲାଇବାକୁ ଆସିଛ ଏଇ ବୀର ଲକ୍ଷ୍ମଣକୁ, ପୁଣି ସୀତାକୁ ମାରି ହେବୁ ରାମଙ୍କ ଘରଣୀ। ରାକ୍ଷସୀ, ଦେଖ ଏଇ ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ଆରେ ମାନବ ଜଟାଧାରୀ ଲକ୍ଷ୍ମଣ, ଧିକ୍ ତୋର କ୍ଷତ୍ରିୟ କୁଳେ ଜନ୍ମ, ଧିକ୍ ତୋର ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାର୍ତ୍ତା ମୋର ନ କରିଲୁ ରକ୍ଷା। ଯଦି ଜୀବନକୁ ଭଲ ଗତି ଥାଏ ଏ ସୁନ୍ଦରୀ ସୂର୍ପଣଖାକୁ ବିବାହ କର, ନଚେତ୍ ଏଇ ମୁହୂର୍ତ୍ତରେ ଏଇ ସୁନ୍ଦରୀ ସୂର୍ପଣଖା ତୋର କଣ କରୁଛି ସର୍ବନାଶ ଦେଖ।
ଧ୍ୱଂସ କରିବୁ ରାକ୍ଷସୀ। ମାୟା ପ୍ରଲୋଭନ ଦେଖାଇବାର ଭୋଗ କର ତୋର ଉପଯୁକ୍ତ ଶାସ୍ତି।
ଆସ।
ଯା ରାକ୍ଷସୀ, ଭୋଗ କର ତୋର ଉପଯୁକ୍ତ ଶାସ୍ତି।